ପ୍ରଳୟ, ପ୍ରଳୟ, ପ୍ରଳୟ! ଆରେ, ଏଠି କଣ ବସିକି? ଆଉ ତମେ ଆସି ଉପରେ ବଇଛ, ମୁଁ ତମକୁ ତଳେ ଗଣ୍ଡାଉଛି, କୁଆଡେ ମିଳିବ? କଣ ହେଇଛି? କଣ ମୁହଁ ଶୁଖି ଯାଇଛି?
ଆରେ ନାଇଁ, ବୋଉ ଆଜି ମାମୁଁ ସହିତ କଥା ହଉଥିଲା। କହୁଥିଲା ଆର ବର୍ଷ ଆଡ଼ିକି ମୋ ବାହାଘର କରିଦବ।
ବାଃ, ଆରେ ଇଏ ତ ବଢିଆ କଥା, ଏ ତ ଖୁସିର କଥା। ବାହାଘର ହବ, ଲୋକ ଭୋଜି ଫୋଜି ଖାଇବେ, ଲୋକ ସେପଟେ ଦାଣ୍ଡରେ ବଫେଇ ଖାଇବେ, ତମେ ରୁମରେ କାଖେଇ ଖାଇବ, ବଢିଆ ହବ।
ଆରେ ବଢିଆ ହବ, ମୁଁ କଣ ଜାଣିନାହିଁ? ଆରେ ବାହାଘରଟା ଜୀବନରେ ଆସେ, ଗୋଟେ ଖୁସି ବାସେ, ଗୋଟେ ସମସ୍ତେ ମନ ଭିତରେ ଖୁସି, ସବୁ ଜିନିଷ ଖୁସି ହବ। କିନ୍ତୁ ଯଦି ଆରେଞ୍ଜ ମ୍ୟାରେଜ କରି ମୋ ପିଲା ଛୁଆ ମାନେ ମତେ କଣ ଭାବିବେ?
ବାପା।
ଆଉ ବାପା ଡାକନ୍ତିନି, ଆଉ କଣ ଶଳା ଅଜା ଡାକନ୍ତି? ଆରେ ପିଲା ଛୁଆ ମତେ କଣ କହିବେ? କହିବି ଶଳା ବୋପା ତା ଜୀବନରେ କିଛି କରିପାରିନଥିଲା, ବାଳ ବୋପା ଶେଷରେ ପଟେଇ ବି ଗୋଟେ ପାରିନଥିଲା।
କେମିତି ଯେ? ପୁରୁଷ ହେଇଥିଲେ ସିନା ପଟିଥାନ୍ତା କିଛି, ସବୁବେଳେ ତ ସେ ଖଣ୍ଡଗିରି ଆଡେ ଆଶା।